Good morning to all of you, my dear students and my dear YouTube viewers. ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ଜୀବବିଜ୍ଞାନ। ସେଇ ପାର୍ଟଟା ଯେଉଁ ରହିଯାଇଛି ଆମର, ବିଭିନ୍ନ ରୋଗ ବିଷୟରେ ଆମେ ଆଲୋଚନା କରୁଥିଲୁ, ତା ଲକ୍ଷଣ, କାରଣ ଏବଂ ନିରାକରଣ। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ପୋଲିଓ ରୋଗ। ତ ତାହେଲେ ଦେଖ, ଏଇ ପୋଲିଓ ରୋଗକୁ ଆମେ ପୋଲିଓ ମାଇଲାଇଟିସ୍ ବୋଲି ମଧ୍ୟ କହିଥାଉ। ଏହା କେବଳ ଶିଶୁମାନଙ୍କଠାରେ ଦେଖାଯାଏ, କିନ୍ତୁ ବର୍ତ୍ତମାନ ବଡ଼ମାନଙ୍କଠାରେ ମଧ୍ୟ ଦେଖାଗଲାଣି। ତ ଆଗରୁ କ'ଣ ହେଉଥିଲା, ପୋଲିଓ ରୋଗଟା କହିଲେ ସବୁ ଭାବୁଥିଲେ ଯେ ଶିଶୁମାନଙ୍କଠାରେ ଦେଖାଯିବ ଏବଂ କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କ'ଣ ହେଉଛି, ଏହା ବଡ଼ମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଗଲାଣି। ତ କାରଣ କ'ଣ? ପୋଲିଓ ରୋଗର କାରଣ ହେଉଛି ଏଣ୍ଟେରୋ ଭାଇରସ୍ ନାମକ ଏକ ଭୂତାଣୁ। ଠିକ୍ ଅଛି। ତେଣୁ ପୋଲିଓ ହେଉଛି ଏକ ଏଣ୍ଟେରୋ ଭାଇରସ୍ ଜନିତ ରୋଗ। ଏହା ଅଣୁଜୀବ ରୋଗୀର ବା ଏହି ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀର ଶରୀରକୁ ନିର୍ଗତ ହୋଇ ଖାଦ୍ୟ ଜଳ ମାଧ୍ୟମରେ ସୁସ୍ଥ ଶରୀରରେ ପ୍ରବେଶ କରେ। ତାହେଲେ ଦେଖ, ଖାଦ୍ୟ ଏବଂ ଜଳ ମାଧ୍ୟମରେ ଏହା ପ୍ରବେଶ କରେ। ଏହା ଗୋଟେ ଭାଇରସ୍ ଜନିତ ବା ଭୂତାଣୁ ଜନିତ ରୋଗ। ପରେ ଏହା ଭାଇରସ୍ ସୁସ୍ଥ ଲୋକର ଅନ୍ତନାଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚେ ଏବଂ ସେଠାରେ ରୋଗ ସୃଷ୍ଟି କରେ। ଠିକ୍ ଅଛି। ଏହି ରୋଗର ଗୁପ୍ତ କାଳ କେତେ ଦିନ ନା 7ରୁ 14 ଦିନ। ଦେଖ, ଗୁପ୍ତ କାଳ ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ ଦେଇଛି। ଗୁପ୍ତ କାଳ କ'ଣ ରେ ନା ଯେତେ ଦିନ ଭିତରେ ରୋଗୀର ରୋଗଟି ଜଣାପଡ଼େ। ସପୋଜ ତୁମକୁ ଗୋଟେ ମଶା କାମୁଡ଼ିଲା, ବର୍ତ୍ତମାନ ତୁମ ମଶା କାମୁଡ଼ିବା ସଙ୍ଗେ ସଙ୍ଗେ କି ମ୍ୟାଲେରିଆ ରୋଗ ହେଇଯାଏ? ନା ପିଲାମାନେ, କେବେ ବି ତାହା ସମ୍ଭବ ହୁଏନି। ହେଲା, କାରଣ ନା ସେ ରୋଗଟା ସୃଷ୍ଟି ହେବା ପାଇଁ କିଛି ସମୟ ଲାଗିଥାଏ। ଠିକ୍ ସେଇଭଳିଆ ଏଇ ପୋଲିଓ ରୋଗର ଗୁପ୍ତ କାଳ କେତେ ଦିନ ନା 7ରୁ 14 ଦିନ। ଠିକ୍ ଅଛି, ମନେ ରଖ, ପରୀକ୍ଷାରେ ପଡ଼େ ସର୍ଟ କ୍ୱେଶ୍ଚନ୍। ଏ ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡରେ ପ୍ରଦାହ ବା ଇନଫ୍ଲାମେସନ୍ ସୃଷ୍ଟି ହୁଏ। ଇନଫ୍ଲାମେସନ୍ ମାନେ କ'ଣ? ଯେମିତି ମଶା କାମୁଡ଼ିଲେ ଆମର ଚମଡ଼ାଟା କୁଣ୍ଡେଇ ହୋଇ ଫୁଲିଯାଏ, ସେଇଟାକୁ କୁହାଯାଏ ଇନଫ୍ଲାମେସନ୍, ଲାଲ ପଡ଼ିଯାଏ। ତ ସେଇଭଳିଆ ସୁଷୁମ୍ନାକାଣ୍ଡ ଏବଂ ମସ୍ତିଷ୍କରେ ଏହା ଗୋଟେ ଇନଫ୍ଲାମେସନ୍ ସୃଷ୍ଟି କରେ ଏବଂ ରୋଗୀ ମୁଣ୍ଡ ନୁଆଇଁ ପାରେ ନାହିଁ, କାରଣ ବେକର ମାଂସପେଶୀରେ କ'ଣ ହେଇଯାଏ? ଦୃଢ଼ତା ହୋଇଯାଇଥାଏ। ଏହି ରୋଗରେ ପକ୍ଷାଘାତ ସହିତ ଅଧିକ ରୋଗ, ପକ୍ଷାଘାତ ମାନେ ପାରାଲିସିସ୍, ଯେଟା ଆମେ ଓଡ଼ିଆ ଇଂଲିଶରେ କହୁଛୁ। ପକ୍ଷାଘାତ ମାନେ କ'ଣ? ପାରାଲିସିସ୍। ଏବଂ ଅଧିକ ଜ୍ୱର ହୁଏ, ମୁଣ୍ଡ ବ୍ୟଥା ହୁଏ, ସର୍ବାଙ୍ଗ କେଉଁଠି ସବୁଆଡ଼େ ଅଙ୍ଗରେ କ'ଣ ହୁଏ ନା ପୀଡ଼ା ଅନୁଭବ ହୁଏ। ଏ ରୋଗରେ କଣ୍ଠନଳୀ ଏବଂ ଶ୍ୱାସନଳୀ ଆକ୍ରାନ୍ତ ହୁଏ, ତେବେ ରୋଗୀ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତ ଜାଣିପାରିଲ ଲକ୍ଷଣ ସବୁ। ଚିକିତ୍ସା ପଦ୍ଧତି କ'ଣ? ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗରୁ ମୁକ୍ତି ମିଳିଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବିଶେଷ ଫଳପ୍ରଦ ହୁଏ ନାହିଁ। କାହିଁକି ନା ପୋଲିଓ ରୋଗ ଥରେ ହେଇଗଲେ ବ୍ୟକ୍ତିର କ'ଣ ହେଇଯାଏ ନା ତା'ର ଶାରୀରିକ ଅବସ୍ଥାର ପରିବର୍ତ୍ତନ ହୁଏ ଏବଂ ତାହା ପରିବର୍ତ୍ତିତ କରିହୁଏନି ପରବର୍ତ୍ତୀ ସମୟରେ। ରୋଗୀକୁ ବିଶ୍ରାମ ନେବା ସହିତ ଲକ୍ଷଣ ଦେଖି ଚିକିତ୍ସା କରାଯାଏ। ଜନଗହଳିଠାରୁ ରୋଗୀକୁ ସମ୍ପୂର୍ଣ୍ଣ ଦୂରେଇ ରଖାଯାଏ ଏବଂ ଏହି ରୋଗ ନିବାରଣ ନିମନ୍ତେ ଆଜିକାଲି କ'ଣ ଟୀକା ବାହାରି ସାରିଲାଣି। ତେଣୁ ଯଦି ଆମେ ଛୋଟବେଳେ ଏଇ ପୋଲିଓ ଟୀକା ନେଇଥିବା ଏବଂ ପୋଲିଓ ଦୁଇ ବୁନ୍ଦା ଖାଇଥିବା, ତାହେଲେ କ'ଣ ହେବ? ଆମକୁ ଏ ରୋଗ ହେବ ନାହିଁ। ତ ଏଇ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଦେଖ, 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ 1988 ମସିହାରୁ ମେ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏକ କ'ଣ ହେଇଥିଲା, ରିଜଲ୍ୟୁସନ୍ ପାସ୍ କଲା। ଗୋଟେ ସେ ଚିଠିକୁ ଲେଖିଥିଲା ସବୁ ବିଶ୍ୱରେ, ହେଲା। ଏବଂ ଏହି ସମୟରେ ବିଶ୍ୱର ଅନେକ ଅଞ୍ଚଳ, ଯେମିତି ଦକ୍ଷିଣ ଏସିଆ ଉପମହାଦେଶ, ଆଫ୍ରିକା ଆଦି ଅଞ୍ଚଳ ଏହି ରୋଗ ଦେଖିବାକୁ ମିଳିଲା। ଆମ ଦେଶ ଭାରତରେ ମଧ୍ୟ ଏହି ରୋଗର ପ୍ରାଦୁର୍ଭାବ ବେଶୀ ରହିଲା। ତେଣୁ ଭାରତ ସରକାର 1995 ମସିହାରେ, ମସିହାଟା ମନେ ରଖିବ, 1995 ମସିହାରେ ଭାରତ ସରକାର କ'ଣ କଲେ? ଏଇ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କଲେ। ଠିକ୍ ଅଛି। ଏବଂ ଏହି ରୋଗର ମୂଳୋତ୍ପାଟନ ଆରମ୍ଭ କରିବା ପାଇଁ ଆରମ୍ଭ କଲେ, ଚେଷ୍ଟା କଲେ ଏବଂ ଏହାକୁ ପଲ୍ସ ପୋଲିଓ ଟୀକାକରଣ କୁହାଗଲା। ହେଲା, କ'ଣ କୁହାଗଲା? ପଲ୍ସ ପୋଲିଓ ଟୀକାକରଣ। ଭାରତରେ ସାଧାରଣତଃ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଏହି ରୋଗର ପ୍ରାଦୁର୍ଭାବ ବେଶୀ ଏବଂ ଯେଉଁ ଅଞ୍ଚଳରେ ପରିମଳ ବ୍ୟବସ୍ଥା ଭଲ ନୁହେଁ, ସେହି ଅଞ୍ଚଳରେ ଏହି ରୋଗ ଶୀଘ୍ର ବ୍ୟାପେ ଏବଂ ଗ୍ରାମାଞ୍ଚଳ, ସହରାଞ୍ଚଳରେ ବାସ କରୁଥିବା, ହେଲା, ବିଭିନ୍ନ ପ୍ରକାର ଶିଶୁମାନଙ୍କୁ ନେଇ କ'ଣ କୁହାଯାଏ ଏଇ ଟୀକା, ବିଭିନ୍ନ କାରଣ ଯଦି ସେମାନେ ଟୀକା ପାଇଁ ବଞ୍ଚିତ ହେଇଥାନ୍ତି, ତେଣୁ ସେମାନେ କ'ଣ କରାଯାଏ, ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତ ତାକୁ ସେ ରୋଗ ରକ୍ଷା କରିବା ପାଇଁ ଆମକୁ ତାକୁ ଟୀକା ଦେବା ଆବଶ୍ୟକ। ଏବଂ ପରିସଂଖ୍ୟାନ ଜଣାଯାଏ ଯେ ଶତକଡ଼ା 89 ଭାଗ ପୋଲିଓ ରୋଗୀ 5 ବର୍ଷରୁ କମ୍ ବୟସର। ତେଣୁ ଛୋଟ ଛୋଟ ଶିଶୁଙ୍କୁ ଏ ବିଶେଷ ଭାବରେ ଆକ୍ରାନ୍ତ କରେ। କିଏ ନା ଏ ପୋଲିଓର ଯେଉଁ ଭୂତାଣୁ ଏଣ୍ଟେରୋ ଭାଇରସ୍। ତେଣୁ ମୁଖ୍ୟତଃ 5ରୁ 5 ବର୍ଷର ବୟସ୍କ ସମସ୍ତ ଶିଶୁଙ୍କୁ ଗୋଟିଏ ଦିନ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ କରିବା ପାଇଁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଣୟନ ହେଇଥିଲା। ଠିକ୍ ଅଛି। ତ ପଲ୍ସ ପୋଲିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ ଭାରତ। ହେଲା, ସାମୂହିକ ଟୀକାକରଣ ସତ୍ତ୍ୱେ ଯଦି କୌଣସି ଅଞ୍ଚଳରେ ପୋଲିଓର ପ୍ରାଦୁର୍ଭାବ ଦେଖାଯାଏ, ତେବେ ସେ ଅଞ୍ଚଳ ଟୀକାକରଣ ପୁନରାବୃତ୍ତି କଲେ ହେଲା କରାଯାଇପାରିବ ଏବଂ ଏହା ମଧ୍ୟ ସେଇ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ଗୋଟେ ଅନ୍ତର୍ଭୁକ୍ତ। ଠିକ୍ ଅଛି।
ଆଚ୍ଛା, ତାହେଲେ ଏଇସବୁ ଜିନିଷ ରହିଥିଲା। ତ ବର୍ତ୍ତମାନ ଆମର ଏଇଠି ବିଷୟଟିକୁ ଭାବୁଛି ସରିଗଲା, ତ ଟିକେ ସାମାପ କରିଦେବା, ବୁଝିହେଲା? ତାହେଲେ ଆମେ ଆଜି କ'ଣ ସବୁ ଏତେ ଦିନ ଭିତରେ ପଢ଼ିଥିଲେ, ହେଲା, ଏଇ ଜିନିଷ ବିଷୟରେ ଟିକେ ଆଲୋଚନା କରିଦେବା। ଦେଖ, ବାଁପଟଟା ସେଇ କହିଛି ତୁମର ଜଷ୍ଟ କିଛି କାମ ଦେଇଛି ଯେ ତୁମ ପଞ୍ଚାୟତରେ କେହି ପିଲା ଏମିତି ଅଛନ୍ତି କି ଯିଏକି ତୁମର ପଲ୍ସ ପୋଲିଓ ନେଇନାହିଁ କି ଏଇଭଳିଆ କିଛି ଦେଇଛି, ହେଲା। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଦେଖ, ଆମେ କ'ଣ ଶିଖିଲେ ନା ଆମେ ଶିଖିଲେ ସ୍ୱାସ୍ଥ୍ୟ କହିଲେ ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାକୁ ବୁଝାଏ। ଠିକ୍ ଅଛି। ତାହେଲେ ସ୍ୱାସ୍ଥ୍ୟ ହେଉଛି କ'ଣ ନା ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା। ପରିବେଶ ବ୍ୟକ୍ତିର ଅର୍ଥନୈତିକ ଅବସ୍ଥା ତାର ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରେ। କିନ୍ତୁ ଦେଖ, ଯେମିତି ଗରିବ ପରିବାର ଗୋଟେ ପିଲାଟେ ଜନ୍ମ ହେଇଛି, ତାର ଯଦି ଅର୍ଥନୈତିକ ଅବସ୍ଥା ଭଲ ନାହିଁ, ତାହେଲେ ତାକୁ ଯେତେ ରୋଗ ହେଲେ ସେ କ'ଣ କରିବ? ତାକୁ ଔଷଧ ତ ମିଳିବନି, ତାକୁ ଖାଇବା ପାଇଁ ଗୋଟେ ମିଳୁଥିବ, ଔଷଧ କିଏ ଦେବ ତାକୁ? ଠିକ୍ ଅଛି। 3 ନମ୍ବର ଦେଇଛି ରୋଗ। ରୋଗ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଆକ୍ୟୁଟ୍, ଗୋଟେ କ୍ରନିକ୍। କହିଥିଲି ଆକ୍ୟୁଟ୍ ରୋଗ ହେଉଛି ଅଳ୍ପ ଦିନ ପାଇଁ, ସ୍ୱଳ୍ପକାଳୀନ, କ୍ରନିକ୍ ହେଉଛି ଅଧିକ ଦିନ, ଯେଉଁଟାକି ଦୀର୍ଘକାଳୀନ ରୋଗ। ତାପରେ ରୋଗ ହୁଏତ ସଂକ୍ରାମକ ବା ଅଣସଂକ୍ରାମକ ହୋଇପାରେ। ରୋଗଟା କ'ଣ ଦୁଇ ପ୍ରକାର ହେଇପାରେ, ସଂକ୍ରାମକ, ଅଣସଂକ୍ରାମକ। ସଂକ୍ରାମକ ରୋଗର କାରକ ହୁଏତ ଏକକୋଷୀ ଜୀବ ହେଇପାରେ ବା ବହୁକୋଷୀୟ ପ୍ରାଣୀ, କବକ ଇତ୍ୟାଦି ହେଇପାରନ୍ତି। ଏକକୋଷୀୟ ଅଣୁଜୀବ ହେଇପାରେ, ବହୁକୋଷୀୟ ପ୍ରାଣୀ ବି ହେଇପାରନ୍ତି। ଠିକ୍ ଅଛି। ମାନେ ଆମେ ଯେମିତି କାଶଟା ଥାଉଛୁ, ଗୋଟେ ମଣିଷର ଆଉ ଗୋଟେ ମଣିଷଟା ବହୁକୋଷୀରୁ ହେଲା, ହଁ କି ନାହିଁ? ସେଇଭଳିଆ ଦେଖ, 6 ନମ୍ବର କହିଛି କ'ଣ ନା ରୋଗର ଚିକିତ୍ସା କରିବା ପୂର୍ବରୁ ରୋଗର କାରକ ବିଷୟରେ ଜାଣିବାକୁ ପଡ଼େ, କାରଣ ଭିନ୍ନ ଭିନ୍ନ କାରକ ନିମନ୍ତେ ଭିନ୍ନ ଭିନ୍ନ ଆଣ୍ଟିବାୟୋଟିକ୍ ନେବାକୁ ପଡ଼େ। Very very important. ସଂକ୍ରାମକ ରୋଗର କାରକ ଗୁଡ଼ିକ ବାୟୁ, ଜଳ ଓ ବାହକ, ବାୟୁ, ଜଳ, ବାହକ ସଂସର୍ଗ ମାଧ୍ୟମରେ ରୋଗୀ ଶରୀରରେ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିଥାନ୍ତି। ଇମ୍ପୋର୍ଟାଣ୍ଟ କଥା ଯେ ସଂକ୍ରାମକ ରୋଗ କାହା ଦ୍ୱାରା ବ୍ୟାପିଥାଏ ନା ବାୟୁ ଦ୍ୱାରା ବ୍ୟାପିଥାଏ, ଜଳ ଦ୍ୱାରା ବ୍ୟାପିଥାଏ। ସଂସର୍ଗ ମାନେ କ'ଣ? ଛୁଇଁବା ଦ୍ୱାରା। ବାହକ ମାନେ କାହା ଦ୍ୱାରା? ମଶା, ମାଛି ଏମାନଙ୍କ ଦ୍ୱାରା ଶରୀରକୁ ପ୍ରବେଶ କରିଥାନ୍ତି। ଚାରି ପ୍ରକାର ପସନ୍ଦ। ଠିକ୍ ଅଛି। ଆଉ କ'ଣ? ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେବା ଅପେକ୍ଷା ରୋଗ ନିବାରଣ ପଦ୍ଧତି ଆପଣେଇବା ସବୁଠୁ ଭଲ। ଯେକୌଣସି ରୋଗରେ ପୀଡ଼ିତ ହୋଇ କଷ୍ଟ ପାଇବା ଅପେକ୍ଷା, ହଇରାଣ ହେବା ଅପେକ୍ଷା, ଖର୍ଚ୍ଚାନ୍ତ ହେବା ଅପେକ୍ଷା ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ଆମେ କେମିତି ରୋଗ ନ ହେବ ସେ ପଦ୍ଧତି ଆପଣେଇବା। ଠିକ୍ ଅଛି। ଟୀକାକରଣ ପଦ୍ଧତି ଦ୍ୱାରା ଆମେ ଅନେକ ସଂକ୍ରାମକ ରୋଗକୁ କ'ଣ କରିପାରିବା? ବିନାଶ ମଧ୍ୟ କରିପାରିବା। ଟୀକାକରଣ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଯେହେତୁ କରୋନା ଟୀକା ବାହାରି ପାରୁନି, ସେଥିପାଇଁ ଆମେ ସଂକ୍ରାମକ ରୋଗ କରୋନାକୁ ଆମେ ଅଟକାଇ ପାରୁନୁ। ଯଦି ଟୀକାକରଣ ହେଇଯାଇଥାନ୍ତା ବା ଟୀକା ବାହାରିଥାନ୍ତା କରୋନା, ତେବେ ଆମେ କରୋନାକୁ ମଧ୍ୟ କ'ଣ କରିପାରିଥାନ୍ତୁ? ମାନେ ନିୟନ୍ତ୍ରଣରେ ରଖିପାରିଥାନ୍ତୁ, ନିୟନ୍ତ୍ରଣ କରିପାରିଥାନ୍ତୁ। ଓକେ, ଆମେ ଜନସ୍ୱାସ୍ଥ୍ୟ, ପରିମଳ ଏବଂ ଟୀକାକରଣ କାର୍ଯ୍ୟକ୍ରମରେ ସମସ୍ତ ନାଗରିକ ସାମିଲ କରି ଅନେକ ସଂକ୍ରାମକ ରୋଗକୁ ସମୂଳ ବିନାଶ କରିପାରିବା। ଠିକ୍ ଅଛି। ଏବଂ ତାପରେ ଆସିଗଲା ତୁମର ପ୍ରଶ୍ନାବଳୀ। ଦେଖ, ସ୍ୱାସ୍ଥ୍ୟର ସଂଜ୍ଞା କ'ଣ ଦେଇଛି? ଗୋଷ୍ଠୀଗତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ମଧ୍ୟ ତଫାତ୍ କିସ କହିପାରିବ, ହଁ କି ନାହିଁ? ଜଣେ ସ୍ୱାସ୍ଥ୍ୟକର୍ମୀ, ନର୍ସ ବା ଡାକ୍ତର ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କାହିଁ କ୍ୱଚିତ ରୋଗ ହୁଏ ସେ ବିଷୟରେ ମଧ୍ୟ ତୁମେ କହିପାରିବ, ହେଲା। ତ ଏସବୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଦେଇଛି, ତୁମେ ଏଗୁଡ଼ା ନିଶ୍ଚିତ ଭାବରେ ଚେଷ୍ଟା କର। ପାର୍ଥକ୍ୟ ଦେଇଛି, ହେଲା, ଏଇଟା ତୁମେ କର। ଯଦି ନ କରିପାରିବ ମୁଁ ନିଶ୍ଚିତ ଭାବରେ ତୁମକୁ କହିଦେବି। ଠିକ୍ ଅଛି। ତ ପୁରା ନାମ ଦେଇଛି HDC, AIDS, HIV, ମୁଁ ତ ପଢ଼େଇଲା ବେଳେ ଏଗୁଡ଼ା ସବୁ କହିଛି। ସେମିତି ଶୂନ୍ୟସ୍ଥାନ ଦେଇଛି, ହେପାଟାଇଟିସ୍ ରୋଗ, ହେଲା, ଏସବୁ ଜିନିଷ ଡିଟେଲ୍ ଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତେଣୁ ପ୍ରତ୍ୟେକ ଜିନିଷ ଆମର ଆବଶ୍ୟକତା ରହୁଛି କରିବାର, ହଁ କି ନାହିଁ? ତ ଆମେ ନିଶ୍ଚିତ ଚେଷ୍ଟା କରିବା, ନ କରିପାରିଲେ ମୋତେ ପଚାରିବ, ମୁଁ ନିଶ୍ଚିତ ଭାବେ ତୁମକୁ ଚେଷ୍ଟା କରିବି ବୁଝେଇ ଦେବା ପାଇଁ। Okay, till then keep watching, thank you.